ଏ ଦୂରେଇକି ଠିଆ ହବ, ଦୂରେଇକି। ହଁ, ଚାଖଣ୍ଡେ ଦିଆ ତ ଛାଡ଼ିକି ତାକୁ କାହିଁ ପେଲୁ?
ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଲକଡାଉନ ସମୟରେ ଭୋକିଲାଙ୍କ ପେଟକୁ ଦାନା ଯୋଗାଇଲା ଜନହିତ ଯୁବକ ସଂଘ। ମହାମାରୀ କରୋନାର ଦ୍ୱିତୀୟ ଲହରରେ ସମଗ୍ର ରାଜ୍ୟରେ କରୋନାକୁ ମୁକାବିଲା କରିବା ସକାଶେ ସବୁଆଡ଼େ ଲକଡାଉନ ଓ ସଟଡାଉନ ଲାଗି ରହିଛି। ଏହି ପରିସ୍ଥିତିରେ ଗରିବ, ଖଟିଖିଆ, ଦିନମଜୁରିଆ ଓ ଅସହାୟ ଲୋକମାନଙ୍କ ଚଳଣି ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଛି। ଏହି ଦୁର୍ଦିନ ସମୟରେ ସେମାନଙ୍କ ପାଖରେ ଦେବଦୂତ ସାଜି ପହଞ୍ଚିଛନ୍ତି ଖଇରା ଜନହିତ ଯୁବକ ସଂଘର ସଦସ୍ୟମାନେ। ଏହି ପରିସ୍ଥିତିରେ ବାଲେଶ୍ୱର ଜନହିତ ଯୁବକ ସଂଘ ଦ୍ୱାରା ସହବନ୍ଧିତ ଖଇରା ଜନହିତ ଯୁବକ ସଂଘର ସଦସ୍ୟମାନେ ଏକ ମହତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାର ନାମ ଭୋକିଲା ପେଟରେ ମୁଠାଏ ଦାନା। ଏହି କାର୍ଯ୍ୟକ୍ରମରେ ସଂଘର ସଦସ୍ୟମାନେ ନିଜସ୍ୱ ଅର୍ଥରେ ବାଲେଶ୍ୱର ଜିଲ୍ଲାର ଖଇରା ଏବଂ ଔପଦା ଅଞ୍ଚଳର ବିଭିନ୍ନ ଗ୍ରାମରେ ପ୍ରତିଦିନ ପ୍ରାୟ 200 ଆଦିବାସୀ, ହରିଜନ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ସହିତ ମାସ୍କ ଓ ସାନିଟାଇଜର ବଣ୍ଟନ କରୁଛନ୍ତି। ଲକଡାଉନ ଶେଷ ହେବା ପର୍ଯ୍ୟନ୍ତ ଏଭଳି ପ୍ରୟାସ ଜାରି ରହିବ ବୋଲି ସଂଘର ସଦସ୍ୟମାନେ କହିଛନ୍ତି।
ଜୟ ଜଗନ୍ନାଥ। ମୁଁ ସୁରେଶ କୁମାର ରାଉତ, ଏ ଜନହିତ ଯୁବକ ସଂଘର ସଭାପତି। ଏ ଯେଉଁ କରୋନା ମହାମାରୀର ଦ୍ୱିତୀୟ ଲହର ଯେଉଁ ଚାଲିଛି, ବର୍ତ୍ତମାନ ସାରା ବିଶ୍ୱ ଥରହର ହୋଇଛି। ଏଥିରେ ଆମେ ଜନହିତ ଯୁବକ ସଂଘ ତରଫରୁ ଏକ ପ୍ରୟାସ ଆରମ୍ଭ କରିଛୁ, ଯାହାର ନାଁ ଦେଇଛୁ ଭୋକିଲା ପେଟରେ ପେଟକୁ ମୁଠାଏ ଦାନା। ଏ କାର୍ଯ୍ୟକ୍ରମ ଆମେ 7 ଦିନ ଧରି ଆରମ୍ଭ ହେଲାଣି, ଚାଲିଛି। ଏହା ଆଗାମୀ ଲକଡାଉନ୍ ଯେତେ ଦିନ ପର୍ଯ୍ୟନ୍ତ ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଚାଲିବ। ଆମେ ନିକଟବର୍ତ୍ତୀ ଅଞ୍ଚଳ ଖଇରା ବ୍ଲକ, ସିମୁଳିଆ ବ୍ଲକ ଆଉ ଔପଦା ବ୍ଲକର ବି କିଛି ଅଞ୍ଚଳରେ ଆମେ ଖାଦ୍ୟ ବଣ୍ଟନ କରିଛୁ।
ତ ଏ କାର୍ଯ୍ୟକ୍ରମ କେତେ ଦିନ ଜାରି ରହିବ?
ଆଶା କରୁଛୁ ଲକଡାଉନ୍ ଯଦି 19 ତାରିଖ ପରେ ବି କଣ୍ଟିନ୍ୟୁ କରେ, ଆମେ ଡିସାଇଡ଼୍ କରିଛୁ ତାପରେ ବି ମଧ୍ୟ ଖାଦ୍ୟ ବଣ୍ଟନ କରିବୁ।
ନମସ୍କାର, ଜୟ ଜଗନ୍ନାଥ। କୁନ୍ତଲତା ନନ୍ଦ, ଜନହିତ ଯୁବ ସଂଘର ଆଡ଼ଭାଇଜର। ତ କରୋନା ମହାମାରୀ ସମୟର ଅସହାୟ ଲୋକମାନେ କାମଦାମ କରିପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଖାଲି ଲକଡାଉନ୍ ସଟଡାଉନ୍ କରିଦେଉଛି, ଗରିବ ଲୋକଙ୍କର କଥା ବୁଝିପାରୁନାହିଁ। ସେଇଥିପାଇଁ ଜନହିତ ଯୁବକ ସଂଘ ସ୍ଥିର କଲେ ଯେ ଭୋକିଲା ପେଟରେ ମୁଠା ଦାନା ଦେବ ଅସହାୟ ଲୋକମାନଙ୍କୁ, ତ ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ।
ଯେଉଁ ଜାଗାକୁ ଯାଇକି ଦଉଛନ୍ତି, ସେଠି ଲୋକମାନଙ୍କ କ'ଣ ପ୍ରତିକ୍ରିୟା ରହୁଛି?
ଲୋକମାନେ ବହୁତ ଆନନ୍ଦ ଅଛନ୍ତି ଆଉ ଆମକୁ ବି ସହଯୋଗ କରୁଛନ୍ତି। କରୋନାର ଗାଇଡ଼ଲାଇନ୍ ବି ସେମାନେ ପାଳନ କରୁଛନ୍ତି।
ତ ଏଇ ଖାଦ୍ୟ ଦେବା ପଛରେ ଆଉ କିଛି ରହିଛି କି? ଆପଣ କ'ଣ ଭାବୁଛନ୍ତି ମାନସିକ ସ୍ତରରେ?
ନା, ସେମିତି କିଛି ନା। ଯେହେତୁ ଆମେ ସମାଜସେବୀ, ଆମେ ସେଇଥିପାଇଁ ଲୋକମାନଙ୍କୁ ସାହାଯ୍ୟ କରୁଛୁ।
ମୋ ନାଁ ହେଉଛି ଦିଲୀପ କୁମାର ଭୂୟାଁ, ଜନହିତ ଯୁବକ ସଂଘର ସେକ୍ରେଟାରୀ। ସେଥିପାଇଁ ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ଗରିବ ଅସହାୟ ବ୍ୟକ୍ତିମାନେ ଯେଉଁ ଦିନ ମଜୁରିଆ ରହୁଛନ୍ତି, ବର୍ତ୍ତମାନ ଖାଦ୍ୟ ଖାଇବା ପାଇଁ ବହୁତ ଘୋର ଅଭାବ ଚାଲିଛି। ତେଣୁ ଆମ ଜନହିତ ସଂଘ ତରଫରୁ ଏ ପଦକ୍ଷେପ ଆମେ ନେଇଥିଲୁ।
ତ କାହିଁକି ମନସ୍ଥ କଲେ ଏମିତି ଦେବେ? ଲୋକ ତ ଏମିତି ତ ଅଛନ୍ତି ବହୁତ ଲୋକ, ସେମାନେ ତ ଦଉନାହାନ୍ତି, ଆହୁରି ବହୁତ ଧନୀ ଲୋକ ବି ରହିଛନ୍ତି। ଆପଣ କାହିଁକି ମନସ୍ଥ କଲେ?
କାରଣ ଯେହେତୁ ଆମେ ସମାଜସେବୀ, ସ୍ୱେଚ୍ଛାସେବୀ, ତେଣୁ ଆମେ ମନସ୍ଥ କଲୁ, ଏ ମାନେ ପ୍ରୟାସ ମାନେ ଷ୍ଟାର୍ଟ କରିଥିଲୁ। ଆଉ ୟା ପରେ ହେଉଛି ଆମର ନେକ୍ସଟ ଗାଁ ଗହଳିରେ ଦେଇ ଚାଲିଛି। ଆମ ନେକ୍ସଟ ପ୍ରୟାସ ଅଛି ପଶୁପକ୍ଷୀ ଆଉ ବୁଲା କୁକୁରମାନଙ୍କୁ ଆମେ ଦେବୁ। ହସ୍ପିଟାଲର ବି ଆମର ପ୍ଲାନିଂ ଅଛି।
ବାଲେଶ୍ୱର ଜିଲ୍ଲା ଖଇରାରୁ ଦେବୀ ପଦ୍ମା ପାଣିଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ସମସ୍ତଙ୍କୁ ମିଳିବ ଲାଇନ୍ ଏଇ ଆଡ଼ିକି ସିଧା।